ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନ ପରିସରରେ 12ତମ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। ଜିଲ୍ଲା ଆର୍ଟ ଅଫ୍ ଗିଭିଂର ଉପଦେଷ୍ଟା ଭାଗୀରଥୀ ସେଠୀ ଓ କଳିଙ୍ଗ ଟିଭି ପ୍ରତିନିଧିଙ୍କ ସହଯୋଗରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଆଇନଜୀବୀ ବିଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ନିଆରା ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦେଇ ଯେଉଁ ମୁଭମେଣ୍ଟ ହେଇଛି ମେ 17 2013ଠୁ, ୟାର ପ୍ରଭାବ ବହୁତ ସୁଦୂର ପ୍ରସାର ଅଛି। ଲୋକମାନଙ୍କ ଭିତରେ ଦାନ, ଦୟା, କ୍ଷମା, ଇଏ ଯେତେ ସବୁ ଭଲ ଗୁଣ କେମିତି ତାଙ୍କ ଭିତରେ ସଞ୍ଚରି ଉଠୁ, ସେଇ ସବୁ ଜିନିଷ କେମିତି ସମାଜକୁ ଦେଇ ପ୍ରତିଫଳନ ହଉ।
ଏଠି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଦ୍ୱାରା ଆରମ୍ଭ ହୋଇଥିବା ଆର୍ଟ ଅଫ୍ ଗିଭିଂ ସର୍ବତ୍ର ବା ସର୍ବସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଥିଲି ଏବଂ ଜନସାଧାରଣଙ୍କୁ ମଧ୍ୟ ସେଇ ଦିଗରେ ଅବଗତ କରାଇଥିଲି।
ଆମ ପାଇଁ ଇଏ ଏକ ଅତ୍ୟନ୍ତ ଖୁସି ଓ ଗର୍ବର ଦିନ ଯେ ଭାରତର ଯେଉଁ ପୁରୁଣା ପରମ୍ପରା, ଦାନର ପରମ୍ପରା, ତାକୁ ଏକ ନୂଆ ରୂପରେ ଡକ୍ଟର ସାମନ୍ତ ଆରମ୍ଭ କରିଛନ୍ତି ଏବଂ 12 ବର୍ଷ ଏ ମଧ୍ୟରେ ବିତିଗଲାଣି। ଦେଶର ଭିତରେ କେବଳ ନୁହଁ, ଦେଶ ବାହାରେ ମଧ୍ୟ ଏହାର ଆଦର ବଢ଼ୁଛି। ତେବେ କଥା ହେଉଛି, ଯେତେବେଳେ ଦେଶ ଆବଶ୍ୟକ କରୁଛି ସମସ୍ତଙ୍କ ଭିତରେ ସମ୍ପ୍ରୀତି, ସହାବସ୍ଥାନ ଏସବୁ ଆରମ୍ଭ କରୁଛି ବା ଦେଶ ଚାହୁଁଛି, ସେତେବେଳେ ନେଇବରହୁଡ଼ ଭଳି ଏକ ସୁନ୍ଦର ବାର୍ତ୍ତା ନେବା ଏବଂ ସମସ୍ତଙ୍କ ପାଇଁ ଦାନର ମହିମା ମାଧ୍ୟମରେ ଗୋଟେ ସୁନ୍ଦର ସମ୍ପର୍କର ପରମ୍ପରା ଆରମ୍ଭ କରିବା, ଏହା ନିଶ୍ଚିତ ଭାବେ ପ୍ରଶଂସନୀୟ।